କେନ୍ଦ୍ରରୁ ଆସିଥିବା ସମସ୍ତ ପ୍ରକାର ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରୁଥିବା ପ୍ରତିବାଦରେ ଓଡ଼ିଶାର 314 ବ୍ଲକ ଆଗରେ ରାଜ୍ୟ ବିଜେପି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକ୍ ସେହିପରି ଚିଲିକା ଏବଂ ବାଣପୁର ବ୍ଲକ ଆଗରେ ବିଜେପି ତାର ପ୍ରତିବାଦ ସ୍ୱର ଉତ୍ତୋଳନ କରିଛି। ଏହି ବିକ୍ଷୋଭ ପ୍ରଥମେ ଚିଲିକା ବ୍ଲକରୁ ଆରମ୍ଭ ହୋଇ ଶେଷରେ ବାଣପୁର ବ୍ଲକରେ ପହଞ୍ଚିଥିଲା। ଏଥିରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ, ଦୁଷ୍ମନ୍ତ ହରିଚନ୍ଦନ ସମେତ ଅନ୍ୟାନ୍ୟ କର୍ମୀମାନେ ଥିଲେ। ଏହି ବିକ୍ଷୋଭର ମୂଳ ଲକ୍ଷ୍ୟ ଥିଲା, ଯେଉଁଭଳି ଭାବେ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ରରୁ ଆସୁଥିବା ସମସ୍ତ ପ୍ରକାର ଯୋଜନାକୁ ନିଜ ଦଳର ଯୋଜନା ବୋଲି କହି ଚାଲୁଛନ୍ତି, ତାକୁ ବିରୋଧ କରିବା। ଗତ ବର୍ଷ କେନ୍ଦ୍ର ଯୋଜନା ମାଧ୍ୟମରେ ଆସିଥିବା ଆମ୍ବୁଲାନ୍ସରେ ନିଜ ବାପାଙ୍କର ପୋଷ୍ଟର ମାରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ପ୍ରଚାର କରିବା ହେଉ କିମ୍ବା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରକୁ ବିଜୁ ପକ୍କା ଘର ନାମରେ ପୋଷ୍ଟର ମାରିବାକୁ ତୀବ୍ର ବିରୋଧ କରିଛି ବିଜେପି। ବ୍ଲକ ଆଗରେ ବିକ୍ଷୋଭ କରିସାରିବା ପରେ ବାଣପୁର ଥାନାରେ ରାଜ୍ୟ ସରକାରଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। ଆଗାମୀ ଦିନରେ ଯଦି ବିଜେଡି ସରକାର ଏହାର ସଂଶୋଧନ ନ କରନ୍ତି, ତେବେ ବିଜେଡି ରାଜରାସ୍ତା ଉପରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ସହ ବାଣପୁର ବିଶ୍ୱବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।